ଏସିଆନ ହକି ଚାମ୍ପିଆନ୍ସ ଟ୍ରଫି ଜିତିଲା ଭାରତ। ଚୀନକୁ 1-0 ଗୋଲରେ ପରାସ୍ତ କରି ଭାରତ ହେଲା ହକି ଚାମ୍ପିୟନ। ପଞ୍ଚମ ଥର ପାଇଁ ଭାରତ ଜିତିଲା ଏସିଆନ ହକି ଚାମ୍ପିଆନ୍ସ ଟ୍ରଫି। ଚତୁର୍ଥ କ୍ୱାର୍ଟରରେ ଯୁଗରାଜ ସିଂଙ୍କ ଗୋଲ ବଳରେ ଭାରତ ଫାଇନାଲ ମ୍ୟାଚ୍ ଜିତି ନେଇଛି। କୋରିଆକୁ 4-1ରେ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ 25ଟି ଗୋଲ ସ୍କୋର କରିଥିବା ବେଳେ ମାତ୍ର 5ଟି ଗୋଲ ଖାଇଛି ଭାରତ ଏବଂ ପଞ୍ଚମ ଥର ପାଇଁ ଏଭଳି ଏକ ଜବରଦସ୍ତ ବିଜୟର ହକଦାର ହୋଇପାରିଛି ଭାରତ। ଚୀନକୁ 1-0 ଗୋଲରେ ପରାସ୍ତ କରି ପଞ୍ଚମ ଥର ପାଇଁ ଭାରତ ଜିତିଛି ଏସିଆନ୍ କପ୍ ହକି ଚାମ୍ପିଅନସିପ୍। 25ଟି ଗୋଲ ସ୍କୋର କରିଥିଲା ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଭାରତ, 25ଟି ଗୋଲ ସ୍କୋର କରିଥିଲା, ମାତ୍ର 5ଟି ଗୋଲ ଭାରତ ଖାଇଥିଲା। ଏବଂ ଯଦି ସେମିଫାଇନାଲ ମ୍ୟାଚ୍କୁ ଯିବା, ତାହେଲେ 4-1ରେ କୋରିଆକୁ ପରାସ୍ତ କରିଥିଲା ଭାରତ ଏବଂ ଫାଇନାଲରେ ଚୀନକୁ ଭେଟିଲା। ଚୀନକୁ 1-0 ଗୋଲରେ ମାତ୍ ଦେଇ ଭାରତ ପଞ୍ଚମ ଥର ପାଇଁ ଚାମ୍ପିୟନ ହେଇଛି।